Hello friends, welcome to my channel ତୁମ ସାଙ୍ଗ, ମୁଁ ତୁମ ସାଙ୍ଗ ରଶ୍ମି। ଆପଣମାନେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ ମୋତେ ସପୋର୍ଟ ମିଳିବ ଓ ମୁଁ ଚେଷ୍ଟା କରିବି ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଫ୍ରେଣ୍ଡସ୍, ଆଜି ଆମେ ହାଇ ବ୍ଲଡ଼ ପ୍ରେସର ବିଷୟରେ କିଛି କଥା ହେବା। ସାଙ୍ଗମାନେ, ହାଇ ବ୍ଲଡ଼ ପ୍ରେସର ଆଜିକାଲି ପୁରା ଦେଶରେ ଏକ ମହାମାରୀ ଭଳି ବ୍ୟାପିଗଲାଣି। ଏହାର ମୁଖ୍ୟ କାରଣ ଲୋକମାନଙ୍କର ଲାଇଫଷ୍ଟାଇଲରେ ପରିବର୍ତ୍ତନ, ଲୋକମାନଙ୍କର ଗଲତ ଖାଇବା ପିଇବା। ଫ୍ରେଣ୍ଡସ୍, ନର୍ମାଲି ଗୋଟେ ଲୋକ ଯେତେବେଳେ ଜାଣେ ତାକୁ ହାଇ ବ୍ଲଡ଼ ପ୍ରେସର, ତ ସେ ନର୍ଭସ୍ ହୋଇଯାଏ, ଡରିଯାଏ, ଭାବେ କ'ଣ ହୋଇଗଲା, ତ ଶୀଘ୍ର ଡକ୍ଟର ପାଖକୁ ଯାଇଥାଏ। ଏଲୋପାଥି ଡକ୍ଟର ପାଖରେ ଏ ରୋଗର ଟ୍ରିଟମେଣ୍ଟ ତ ଅଛି, ସେଟା ଏଇଆ କି ଆପଣଙ୍କୁ ସବୁବେଳେ ମେଡ଼ିସିନ ଖାଇବାକୁ ପଡ଼େ ବିପି କମାଇବା ପାଇଁ। ମେଡ଼ିସିନ ଖାଆନ୍ତୁ, କିନ୍ତୁ ତା ସହିତ କିଛି ଆୟୁର୍ବେଦିକ ନ୍ୟାଚୁରାଲ୍ ଜିନିଷ ଆପଣ ଖାଇବାକୁ ଚେଷ୍ଟା କରନ୍ତୁ, ଯେଉଁଟା ଆପଣଙ୍କୁ ହାଇ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଦେବ ଏବଂ ଧୀରେ ଧୀରେ ପୁରା ମୂଳରୁ ଏ ରୋଗକୁ ଆପଣଙ୍କର ଭଲ କରିଦେବ। କାରଣ ହାଇ ବ୍ଲଡ଼ ପ୍ରେସର କିଛି ଛୋଟ ରୋଗ ନୁହେଁ। ଆପଣ ମେଡ଼ିସିନ ଖାଇବା ସହିତ ଏଇ କିଛି ଜିନିଷ ଖାଆନ୍ତୁ, ଦେଖିବେ ଆପଣଙ୍କ ହାଇ ବ୍ଲଡ଼ ପ୍ରେସର ବିଲକୁଲ ବି ଆପଣଙ୍କର ଭଲ ହୋଇଯିବ। ଫ୍ରେଣ୍ଡସ୍, ପ୍ରଥମରେ ହେଲା ଆପଣ ରାତିରେ ଗୋଟେ ଗ୍ଲାସ୍ ଉଷୁମ ପାଣିରେ 1 ଚାମଚ ମେଥି ଭିଜାଇ ରଖନ୍ତୁ। ସକାଳୁ ଉଠି ସେହି ପାଣିକି ପିଅନ୍ତୁ ଓ ମେଥିକି ଚୋବାଇ ଖାଇଦିଅନ୍ତୁ। ଏହା ହାଇ ବ୍ଲଡ଼ ପ୍ରେସରକୁ ଭଲ କରିବା ପାଇଁ ବହୁତ ଭଲ କାମ କରିଥାଏ। ଦ୍ୱିତୀୟରେ 5ଟି ତୁଳସୀ ପତ୍ର ଓ 2ଟି ନିମ୍ବ ପତ୍ର, ଏହାକୁ ଭଲ ଭାବେ ବାଟି ଦିଅନ୍ତୁ ଏବଂ ଗୋଟେ ଗ୍ଲାସ୍ ପାଣିରେ ଗୋଳାଇ ଏହାକୁ ସକାଳୁ ଆପଣ ଖାଲି ପେଟରେ ପିଅନ୍ତୁ। ଏହିପରି 20 ଦିନ ପିଅନ୍ତୁ, ଦେଖିବେ ଆପଣଙ୍କୁ ରେଜଲ୍ଟ ବହୁତ ଭଲ ମିଳିବ। ତ ଆଉ ତାପରେ ହେଲା ରସୁଣ। ରସୁଣ ମଧ୍ୟ ବହୁତ ଭଲ ହାଇ ବ୍ଲଡ଼ ପ୍ରେସରକୁ କମାଇବା ପାଇଁ। ଆପଣ କ'ଣ କରିବେ ନା, ରସୁଣର ଗୋଟେ ପାଖୁଡ଼ା ଆପଣ ସବୁଦିନ ସକାଳୁ ଚୋବାଇ ଖାଆନ୍ତୁ। ତାପରେ ଅର୍ଜୁନ ଗଛର ଛାଲି ମଧ୍ୟ ହାଇ ବ୍ଲଡ଼ ପ୍ରେସରକୁ ଭଲ କରିଥାଏ। ଅର୍ଜୁନ ଛାଲି ଆପଣଙ୍କୁ ମାର୍କେଟରେ ଆରାମସେ ମିଳିଯିବ। ଏହାକୁ ଗୁଣ୍ଡ କରିନିଅନ୍ତୁ ଏବଂ ଅଧ ଚାମଚ ଅର୍ଜୁନ ଛାଲିର ପାଉଡ଼ର 1 ଗ୍ଲାସ୍ ପାଣିରେ ପକାଇ ଭଲ ଭାବରେ ଫୁଟାନ୍ତୁ ଏବଂ ତାହା ଥଣ୍ଡା ହୋଇଗଲେ ତାହାକୁ ପିଅନ୍ତୁ। ଏପରି ଆପଣ ଲଗାତାର କିଛି ଦିନ ପିଅନ୍ତୁ, ଦେଖିବେ ଆପଣଙ୍କ ହାଇ ବ୍ଲଡ଼ ପ୍ରେସର ଖୁବ୍ ଶୀଘ୍ର ଭଲ ହୋଇଯିବ। ସବୁଦିନ ସକାଳୁ ଖାଲି ପେଟରେ ଲାଉ ରସ ପିଇଲେ ମଧ୍ୟ ଆପଣଙ୍କ ବ୍ଲଡ଼ ପ୍ରେସର ବହୁତ ଶୀଘ୍ର କମିଯିବ। ତ ଲାଉ ରସ ଯେତେବେଳେ ଆପଣ ପିଉଛନ୍ତି, ତ ସେଥିରେ 4-5ଟି ଧଣିଆ ପତ୍ର ଏବଂ 4-5ଟି ପୁଦିନା ପତ୍ର ଓ 4-5ଟି ତୁଳସୀ ପତ୍ର ଏହାକୁ ବାଟି ସେଥିରେ ମିଶାଇ ନିଅନ୍ତୁ ଏବଂ 3ରୁ 4ଟି ଗୋଲମରିଚକୁ ଗୁଣ୍ଡ କରି ସେହି ଲାଉ ରସରେ ମିଶାନ୍ତୁ ଏବଂ ତାହାକୁ ଆପଣ ସକାଳୁ ଖାଲି ପେଟରେ ପିଅନ୍ତୁ। ଲଗାତାର କିଛି ଦିନ ପିଅନ୍ତୁ, ଦେଖିବେ ଆପଣଙ୍କର ହାଇ ବ୍ଲଡ଼ ପ୍ରେସର କମିଯିବ ଏବଂ ଏହା ସହିତ ଆପଣଙ୍କର ଯଦି ଡାଇବେଟିସ୍ର ପ୍ରୋବ୍ଲେମ୍ ଥିବ ତାହା ମଧ୍ୟ ନର୍ମାଲ ହୋଇଯିବ। ତାପରେ 4-5ଟି ବେଲପତ୍ରକୁ ଆପଣ ଗୋଟେ ଗ୍ଲାସ୍ ପାଣିରେ ଭଲ ଭାବରେ ଫୁଟାନ୍ତୁ ଏବଂ ଏହା ଯେତେବେଳେ ଅଧ ଗ୍ଲାସ୍ ରହିଯିବ ଏହାକୁ ଛାଣି ଥଣ୍ଡା କରି ପିଅନ୍ତୁ। ଏହାକୁ ସବୁଦିନ ମାନେ ମାସେରୁ 2 ମାସ ଆପଣ ରେଗୁଲାର କରନ୍ତୁ, ଦେଖିବେ ହାଇ ବ୍ଲଡ଼ ପ୍ରେସର ବହୁତ ଶୀଘ୍ର ଆପଣଙ୍କର ଭଲ ହୋଇଯିବ। ତ ବେଲପତ୍ର ତ ଆପଣଙ୍କୁ ଆରାମସେ ମିଳିଯିବ। ତ ଏଇସବୁ ଜିନିଷ ମଧ୍ୟରୁ ଆପଣଙ୍କୁ ଯେଉଁଟା ପସନ୍ଦ ବା ଆପଣ ଏ ଭିତରୁ ଯେଉଁଟା ବି ଖାଇପାରିବେ, ତ ଆପଣ ସେଥିରୁ ଗୋଟେରୁ ଦୁଇଟି ଆପଣ ୟୁଜ୍ କରନ୍ତୁ। ଏବଂ ଏହାକୁ ଖାଇବା ସହିତ ଆପଣଙ୍କୁ ମୁଁ କିଛି କଥା କହିବି, ଯାହାକୁ ଆପଣ ମାନିଲେ ଦେଖିବେ ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ବହୁତ ଶୀଘ୍ର କମିଯିବ। ତ ଆଜିଠୁ ଆପଣ ପ୍ରମିସ୍ କରନ୍ତୁ, ଗୋଟେ ମାସ ପର୍ଯ୍ୟନ୍ତ ଯେତେବେଳେ ଆପଣଙ୍କୁ ଶୋଷ ଲାଗିବ ତ ହାଲକା ଉଷୁମ ପାଣି ଆପଣ ପିଇବେ। ଫ୍ରେଣ୍ଡସ୍, ଥଣ୍ଡା ପାଣି ଆପଣଙ୍କ ଯାହାର ହାଇ ବ୍ଲଡ଼ ପ୍ରେସର ଥିବ ତ ତାହା ପାଇଁ କାଳ ଭଳି କାମ କାଳ ହୋଇଥାଏ। ତ ଥଣ୍ଡା ପାଣି ହାଇ ବ୍ଲଡ଼ ପ୍ରେସର ପାଇଁ ବହୁତ ମାନେ ବିଷ ଭଳି କାମ କରିଥାଏ। ଆପଣ ଗରମ ପାଣି ଥର୍ମସରେ ରଖିଦିଅନ୍ତୁ ଏବଂ ଯେତେବେଳେ ବି ଆପଣଙ୍କୁ ଶୋଷ ଲାଗୁଛି ତ ଟିକେ ଉଷୁମ ପାଣି ଆପଣ ପିଅନ୍ତୁ। କେବେ ବି ଥଣ୍ଡା ପାଣି, ଆପଣ ଯଦି ହାଇ ବ୍ଲଡ଼ ପ୍ରେସର ଅଛି ତ ଥଣ୍ଡା ପାଣିରୁ ସବୁବେଳେ ଦୂରେଇ ରୁହନ୍ତୁ। ଫ୍ରେଣ୍ଡସ୍, ଥଣ୍ଡା ପାଣି ଆପଣ ପିଇଲେ ରକ୍ତ ଧମନୀକୁ ଯାଇ ଯେଉଁ ଅପରିଷ୍କାର ଅଛି ତାକୁ ବଢ଼ାଇବାରେ ସାହାଯ୍ୟ କରେ, କିନ୍ତୁ ଉଷୁମ ପାଣି ଅପରିଷ୍କାର ପଦାର୍ଥକୁ ଆପଣଙ୍କ ଝାଳ ବାଟେ, ମଳ ବାଟେ, ପରିସ୍ରା ବାଟେ ବାହାର କରିଦେଇଥାଏ। ଆଉ ଯାହା ଆପଣଙ୍କୁ ଚେଞ୍ଜ କରିବାର ଅଛି ତାହା ହେଲା ଆପଣଙ୍କ ଅଧଘଣ୍ଟାଏ ଚାଲନ୍ତୁ। ମୁଁ କହିବି କି ଆପଣ ସକାଳୁ ଚାଲନ୍ତୁ, କାରଣ ସମସ୍ତଙ୍କ ପାଇଁ ସକାଳୁ ଚାଲିବା ପସିବୁଲ୍ ହୋଇନଥାଏ।
କିନ୍ତୁ ଆପଣ ଯେତେବେଳେ ସମୟ ପାଉଛନ୍ତି ତ ଚାଲନ୍ତୁ, କିନ୍ତୁ ଆପଣ ରାତିରେ ଖାଇସାରିବା ପରେ ଟିକେ ନିହାତି ଚାଲିବେ। ତ ସେ ଚାଲିବାଟା ଆପଣଙ୍କର ଧୀରେ ଧୀରେ ନୁହେଁ, ଟିକେ ଜୋର ଜୋର ହେବା ଦରକାର। ତ ଏହା ବହୁତ ଭଲ କାମ କରିଥାଏ ହାଇ ବ୍ଲଡ଼ ପ୍ରେସରକୁ ନର୍ମାଲ କରିବା ପାଇଁ। ତ ମୋଟାପା କମାଇବା ପାଇଁ ତ ରାତିରେ ଖାଇସାରିବା ପରେ ଆପଣ ଯଦି ଚାଲୁଛନ୍ତି, ଏହାଠାରୁ ବେଷ୍ଟ ଆଉ କିଛି ନାହିଁ। ତ ଆଉ ଗୋଟେ କଥା ହେଲା, ଯେଉଁଟା ଆପଣ ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ ପୁଣି ଥରେ ଆପଣଙ୍କୁ କହିଦେଉଛି, ତାହା ହେଲା ଲୁଣ କମ୍ ଖାଇବେ। ତ କୌଣସି ଛଣାଛଣି ଜିନିଷ ଯଦି ଆପଣ ଖାଉଛନ୍ତି ତ ତାକୁ ବନ୍ଦ କରିଦିଅନ୍ତୁ, ଛଣାଛଣି ଜିନିଷ ଖାଆନ୍ତୁ ନାହିଁ। ଯଦି ମଦ ପିଉଛନ୍ତି ତ ତାକୁ ଛାଡ଼ି ଦିଅନ୍ତୁ, ନପାରିଲେ ନିହାତି କମାନ୍ତୁ। ସ୍ମୋକିଂ ଯଦି ଆପଣ କରୁଛନ୍ତି ତ ଚେଷ୍ଟା କରନ୍ତୁ ଛାଡ଼ିବା ପାଇଁ, ନାହିଁ ତ ଯେତେ ପାରିବେ କମାଇବା ପାଇଁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ଏଇସବୁ କିଛି କଥା ଆପଣ ଟିକେ ଧ୍ୟାନ ଦିଅନ୍ତୁ ଏବଂ ଏଥିରୁ ଆପଣ ଗୋଟେ ଦୁଇଟା ରେମିଡ଼ି ଆପଣ ଯେଉଁ ଯେଉଁ ଖାଇବାକୁ ଚାହୁଁଛନ୍ତି, ତ ଏଇସବୁ ଆୟୁର୍ବେଦିକ ଜିନିଷ ବା ନ୍ୟାଚୁରାଲ୍ ଜିନିଷ ଆପଣ ଖାଆନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କ ବ୍ଲଡ଼ ପ୍ରେସର ନର୍ମାଲ୍ ହେବାକୁ ଲାଗିବ ଆଉ ଧୀରେ ଧୀରେ ଏହା ଆପଣଙ୍କର ବିଲକୁଲ ବି ଭଲ ହୋଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ ତ ଲାଇକ୍ ନିହାତି କରିନେବେ ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର ନିହାତି କରିନେବେ। ଆଉ ଯେପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପୁଣି ଦେଖାହେବ ମୋ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.